ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସାକୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ପିଲାମାନେ ଅତି ସଠିକ ରଖୁଛନ୍ତି। ପ୍ରଶ୍ନ ଥିଲା, ସମଗ୍ର ସଂସାର କାହାର ଅଟେ, କିନ୍ତୁ ମନୁଷ୍ୟ ଭୁଲବଶତଃ କାହାର ମାନି ନେବା ଯୋଗୁଁ ବନ୍ଧନରେ ପଡ଼ିଥାଏ ନା? ସମଗ୍ର ସଂସାର ପରମାତ୍ମାଙ୍କର ବା ଭଗବାନଙ୍କର ଅଟେ। ଏ ଅଟେ ବିଷ୍ଣୁର ସଂସାର, ଏଠି କାହାରି ନାହିଁ ଅଧିକାର। ସର୍ବେ ଆସିଛ ଖୁସି ମନେ, ପୁଣି ଚଳିବ ନିଜ ସ୍ଥାନେ। କିନ୍ତୁ ଆମେ ଏ ସଂସାରକୁ ଆସି ପରମାତ୍ମାଙ୍କର ଜିନିଷକୁ ନିଜର ବୋଲି ମାନି ନେବା ଯୋଗୁଁ ଆମେ ବନ୍ଧନରେ ପଡ଼ିଯାଉ। ଯଥା ଆମେ ଯେତେବେଳେ ମା ଗର୍ଭରୁ ଜନ୍ମ ହେଲେ, ସେତେବେଳେ ଆମେ କେବଳ ଆମ କର୍ମଫଳ ଛଡ଼ା ଆମେ ଆଉ ସାଙ୍ଗରେ କିଛି ଆଣିଥିଲେ କି? ଗାଡ଼ି ଘୋଡ଼ା ଭଲ ମନ୍ଦ ଇଏ ସବୁ ଜିନିଷ କିଛି ଆଣିଥିଲେ ନା? କିଛି ଆମେ ଆଣିନଥିଲେ। ଆମେ ଆସିଲା ବେଳକୁ ସବୁ କିଛି ଏଠି ବନ୍ଦୋବସ୍ତ ହେଇକି ଥିଲା। ପାଣି ପବନ ଠାରୁ ଆରମ୍ଭ ହେଇ ଆମେ କର୍ମଫଳ ଅନୁସାରେ ଝୁମ୍ପୁଡ଼ିରେ ଜନ୍ମ ହେଲେ କିମ୍ବା ଆରବପତି ଘରେ ଜନ୍ମ ହେଲେ, ଆମେ ଏଠି କର୍ମଫଳ ଅନୁସାରେ ଜନ୍ମ ହେଇଥିଲେ। ଆସିଲା ବେଳକୁ ଆମେ ହାତ ଗୋଡ଼ ହଲେଇନେ, ସବୁ ପ୍ରକାର ଏଠି ବନ୍ଦୋବସ୍ତ ହେଇକି ଅଛି। କର୍ମଫଳ ଦାତା ତୋର ପାଶେ ବସି ଅଛି, ପ୍ରାଣୀମାନଙ୍କୁ କର୍ମର ଫଳ ସେ ଦେଉଛି। ତେଣୁ ଆମ କର୍ମଫଳ ଅନୁସାରେ ଆମକୁ ଆରବପତି ବା ଝୁମ୍ପୁଡ଼ିରେ ଜନ୍ମ କରେଇଛି। ତେଣୁ ଆମ ପାଇଁ ସେ ସବୁ ବନ୍ଦୋବସ୍ତ ଏଠି କରିଛି। ପରମାତ୍ମାଙ୍କର ସଂସାର ଏଠି ଆମେ ଆସିଲା ବେଳକୁ ସବୁ କିଛି ଏଠି ଅଛି, ପୁଣି ଯିବା ବେଳକୁ ସବୁ କିଛି ଏଠୁ ଛାଡ଼ି ଦେଇକି ଚାଲିଯିବା। କିଛି ଜିନିଷ ଏଠିକି ନେଇକି ଯିବାନି। ଯେତେବେଳେ ଆମେ କେହି ବନ୍ଧୁ ଘରକୁ ଯାଇ ତାଙ୍କର ସବୁ ଜିନିଷ ବ୍ୟବହାର କରି, କିନ୍ତୁ ଆମେ ଯେତେବେଳେ ଯାଇ ତାଙ୍କ ଜିନିଷ ଯେମିତି ତାଙ୍କୁ ଗତି ଦେଇ ଚାଲିଯାଉ ବା ବ୍ୟବହାର କଲାବେଳେ ଆମେ ଭାବିଥାଉ ଏସବୁ ଜିନିଷ ମୋର ନୁହେଁ, ମୋ ବନ୍ଧୁ ଘର। ଇଏ ହଉଛି ସଚୋଟତା। ପୁଣି ଯଦି ତମେ ଦୁବାରା ଆସିବ, ତମକୁ ସବୁ ବ୍ୟବହାର କରିବାକୁ ଦିଆଯିବ, କାହିଁକି ନା ତମେ ଦାୟିତ୍ୱ ସହକାରେ ଗତି ଦେଇ ଯାଇଛ। ଠିକ ସେଇ ପ୍ରକାର ଯେତେବେଳେ ଆମେ ସଂସାରକୁ ଆସିଛେ, ଯେତେ ସବୁ ଜିନିଷ ଏଠି ଅଛି ଆମେ ଦେଖୁଛେ, ସବୁ ଭଗବାନଙ୍କର। ବ୍ୟବହାର କରିବାରେ କିଛି ମନା ନାହିଁ, କିନ୍ତୁ ବ୍ୟବହାର କରୁଥିବା ସମୟରେ ଭାବିବା ଦରକାର ଯେ ଇଏ ସବୁ ମୁଁ ଆଣିନଥିଲି କି ମୋର ନୁହେଁ, ଏଗୁଡ଼ିକ ଏଇଠି ଥିଲା, ଇଏ ସବୁ ଏଇଠି ରହିଯିବ। ତେଣୁ ଇଏ ସବୁ ଭଗବାନଙ୍କର ଜିନିଷ। ହେ ପ୍ରଭୁ, ଆପଣଙ୍କ ଜିନିଷ ମୁଁ ବହୁତ କିଛି ବ୍ୟବହାର କଲି, ଆପଣଙ୍କୁ ହିଁ ଗତେଇ ଦେଇ ପଳେଇ ଯାଉଛି। ମୋ କାମ ସରିଲା ପ୍ରଭୁ, ମୁଁ ଏ ଦୁନିଆରୁ ଛାଡ଼ି ଯାଉଛି। ତେଣୁ ଆପଣ କାହିଁକି ବନ୍ଧନରେ ପଡ଼ିବେ? ଆମେ ତ ଏଠି 2.5 ଦିନର କୁଣିଆ, କଣ ଅଣ୍ଟୁନି ସାରା ଦୁନିଆ? ଏଠୁ ତ କିଛି ନେଇପାରିବାନି, ଛୁଞ୍ଚିଟେ ବି ନେଇପାରିବାନି। ପୁଣି କାହିଁକି ଭଗବାନଙ୍କର ଜିନିଷକୁ ଆମେ ନିଜର ବୋଲି ଭାବିବା? ଯେତେ ଆସିଛେ ଖୁସିରେ ସବୁ ପ୍ରକାର ବ୍ୟବହାର କର। ଏସବୁ ଜିନିଷ ଭଗବାନଙ୍କର ବୋଲି ଜାଣି ଗଲାବେଳେ କୌଣସି ମମତା ପ୍ରତି ନ ରଖି, ପ୍ରଭୁ ଆପଣଙ୍କ ଜିନିଷ ଆପଣଙ୍କ ପାଖରେ ରହିଲା, ଆପଣ ଦେଇଥିବା ବାପ ଆପଣଙ୍କ ପାଖରେ, ଆପଣ ଦେଇଥିବା ମା ଆପଣଙ୍କ ପାଖରେ, ଆପଣ ଦେଇଥିବା ସ୍ତ୍ରୀ ଆପଣଙ୍କ ପାଖରେ, ଆପଣ ଦେଇଥିବା ପୁଅ ଆପଣଙ୍କ ପାଖରେ, ଇଏ ସବୁ ଆପଣଙ୍କର, ମୁଁ ଚାଲିଲି ପ୍ରଭୁ ମୋ ବାଟରେ। ଏମାନଙ୍କୁ ବ୍ୟବହାର କରି ମୁଁ ଯେତେକ ଯାହା ମୋର ସୁଖ ଦୁଃଖ ପାଇବା କଥା ପାଇଲି, ଏବେ ଆପଣଙ୍କ ଜିନିଷ ଆପଣଙ୍କୁ ଛାଡ଼ିଦେଇ ମୁଁ ଆପଣଙ୍କ ପାଖକୁ ଚାଲିଯିବାକୁ ଚାହୁଁଛି ପ୍ରଭୁ। ଇଏ ହେଉଛି ସଚୋଟତା। ତ ପତନ କାହିଁକି ହବ ନା? ଆମେ ସବୁବେଳେ ଭଗବାନଙ୍କର ଜିନିଷକୁ ଆମର ଭାବିବା। କହିଲେ କାହିଁକି ତୁ ଘିନିକିରି ଆସିଥିଲୁ ନା ଗଲାବେଳେ ନେଇକିରି ଯିବୁ ଟିକେ କିଛି? ବିବେକ କେତେବେଳେ କାମରେ ଲଗେଇବା କି ଗାତରେ ଯାଇକି ପୋତିଗଲା ପରେ ନା ପୋଡ଼ିଗଲା ପରେ? ଏଇ ବଞ୍ଚିଥିବା ସମୟରେ ତ ସେଇ ସମୟରେ ବିବେକକୁ ଲଗାନ୍ତୁ। ଆଜି ପୁଣି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ଶରୀର ଇନ୍ଦ୍ରିୟ ଆଦି କଦାପି କୁହନ୍ତି ନାହିଁ ଯେ ଆମେ ତୁମର ଓ ତୁମେ ଆମର। ଆମେ ସେମାନଙ୍କୁ କଣ ବୋଲି ଭାବି ନେଇଛୁ? ଏଇ ଉତ୍ତର ରଖନ୍ତୁ।